ବିଦ୍ୟା ବୁଦ୍ଧି ଅବନମିତ ହୋଇଥିଲା ସେମାନଙ୍କର ଗର୍ବୋନ୍ନତ ମଥା।
Hi friends, welcome to back my channel Bulbul Pinky blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମ ସାଲେପୁରରେ ଉତ୍କଳ ଦିବସ ହେଉଥିଲା, ତ ମୁଁ ଆସିବି ବୋଲି ମାନେ ଆସିବି ଆସିବି ଆସିପାରୁନଥିଲି, ଆସିଗଲି। ତେଣୁ ହଠାତ୍ ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରିଦେଲି।
ତ ଦେଖନ୍ତୁ, ସାଲେପୁର କେତେ ଭିଡ଼।
ମୁଁ ବର୍ତ୍ତମାନ ସଭାର ପରିଚାଳନା ପାଇଁ ଅନୁରୋଧ କରିବି।
ତ ଫ୍ରେଣ୍ଡସ୍, ଉତ୍କଳ ଦିବସ ଆମର ଏପ୍ରିଲ ଲାଷ୍ଟ ବେଳକୁ ହେଇଥିଲା, ତ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି ଟାଇମ୍ ଅଭାବରୁ ଆଉ ବ୍ୟସ୍ତ ଭିତରେ, ତେଣୁକରି ଏତେ ଲେଟ୍ ହିଁ ପୋଷ୍ଟ କରୁଛି।
ତ ସାଲେପୁର ଉତ୍କଳ ଦିବସ ପାଇଁ ବାବାଙ୍କ ଆସିକି ବୁଲୁଛୁ।
ମହଲ ଆମେ ଗୋଟେ ପ୍ରତିବର୍ଷ ତିଆରି କରିବାକୁ ଚେଷ୍ଟା କରୁଛୁ ଏବଂ ଆମର ସନ୍ଦେଶ ରହିଛି ଯେ ଏଠି ସାଲେପୁରରେ କ୍ରମର ଆୟୋଜନ ଆମେ 17 ବର୍ଷ ଧରି ଏବଂ ଏ କାର୍ଯ୍ୟକ୍ରମ ଚାଲିବ।
ସ୍ପିଚ୍ ଦଉଛନ୍ତି। ଉତ୍କଳ ମଧୁବାବୁ ଜୟନ୍ତୀ।
ଆଜି ଆମ ଗହଣରେ ବହୁ ବିଶିଷ୍ଟ ଅତିଥିମାନେ ଯୋଗଦାନ କରିଛନ୍ତି।
ସାଲେପୁର ମହୋତ୍ସବ ଏଇଟା। ଏଇଟା ଆମ ସାହସରୀ ପଡ଼ିଆ, ସେଇଠି ହିଁ ହେଉଛି।
ଆମ ସାଙ୍ଗରେ ଆଜି
ହଁ।
ଆଜି ଆମ ଗହଣରେ
କେବଳ ତାଙ୍କରି ବିଷୟରେ ଲେଖା ହେଇଛି ନା, ବାଲି ହେଇଛି, ବାଲିକା ଶିଳ୍ପୀ ହେଇଛି ମଧୁବାବୁଙ୍କର। ସେ ଯାହା ଯାହା ସବୁ କରିଛନ୍ତି ଆଉ ନା ରାଜନୀତି, ଶିଳ୍ପର ଉନ୍ନତି, ଓକିଲାତି, ଅଧ୍ୟାପନ, ସାହିତ୍ୟ ରଚନା, ସମାଜ ସଂସ୍କାର।
ପଢ଼ିବ ଯଦି ଘରେ ପଢ଼ିବୁ, ଟିକେ ଟିକେ ଉଠେଇ ଆଣିଛି।
ଭିତରକୁ ଯିବା, ଦେଖି ଆସିବା। ମସ୍ତ ହେଇଛି ନା ଏ ମଧୁବାବୁଙ୍କର। ଏଇଟା ଆମର ମଣ୍ଡପ। ମସ୍ତ ହେଇଛି।
କାରଣ ଭାଷା ଗୋଟିଏ ଜାତୀୟତାର ମୂଳାଧାର। ବର୍ତ୍ତମାନ ଆମ ଭାଷା ସାକ୍ଷର ମାନ୍ୟତା ପାଇଯାଇଛି ସତ।
ଯାହା ପ୍ରଥା ରହିଛି, କିଛି ଏମିତିଆ ପର୍ସନାଲିଟିସ୍ ମଞ୍ଚକୁ ଆସିବେ, କିନ୍ତୁ ବର୍ତ୍ତମାନ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଡାକିବି, ସେ ଆଜିର ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଆମର chief guest, ladies and gentleman. ଦି ପଦ ଯଦି ଆମେ କହିବା ତାଙ୍କ ବିଷୟରେ, ଆମେ ସମସ୍ତେ ଜାଣିଛୁ ସେ ଭାଇସ୍ ଚାନ୍ସେଲର ସେଣ୍ଟ୍ରାଲ ୟୁନିଭର୍ସିଟି। କିନ୍ତୁ ଆଉ ଗୋଟେ ତଥ୍ୟ ଯାହା
ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମିଶ୍ର ମହୋଦୟ, ଏମାନଙ୍କ ନିଶ୍ଚିତ ଧନ୍ୟବାଦର ପାତ୍ର। ସେମାନେ ତାଙ୍କର ବହୁମୂଲ୍ୟ ସମୟ ମଧ୍ୟ ଆଜି ମଞ୍ଚାସୀନ ଥିବା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ଯାହାଙ୍କ ଦ୍ୱାରା ଏହି ମହୋତ୍ସବର ଆୟୋଜନ, ଯାହାଙ୍କ ଇଚ୍ଛା ଶକ୍ତି, ଯାହାଙ୍କର ଦୃଢ଼ ଇଚ୍ଛା ଶକ୍ତି ଯୋଗୁଁ ଏହି 3 ଦିନ ବ୍ୟାପୀ ମହୋତ୍ସବ ସଫଳ ହେବାକୁ ଯାଉଛି, ତାଙ୍କୁ ମଧ୍ୟ ଅନୁଷ୍ଠାନ
ଆଜି କିଛି ମୁଁ କହିବି, ଏବେ ଏମିତିଆ ଦୃଶ୍ୟ ଆମେ ଦେଖିବା, ଭାରି ଅଦ୍ଭୁତ ଦୃଶ୍ୟ, ଯୋଉଥିପାଇଁ ସମସ୍ତେ ଆଜି ଏକାଠି ହେଇଛେ। 17 ବର୍ଷ ପୂର୍ବରୁ ଯୋଉ ମଞ୍ଜିଟିଏ ପୋତା ହେଇଥିଲା।
ଶିକ୍ଷା କ୍ଷେତ୍ରରେ ବିଚକ୍ଷଣ, ଧୀସମ୍ପନ୍ନ, ସର୍ବାଗ୍ରଗଣ୍ୟ। ଓଡ଼ିଶାରେ ସେ ପ୍ରଥମ ଏମ୍ଏ, ପ୍ରଥମ ଓକିଲ, ପ୍ରଥମ ବିଦେଶୀ ଯାତ୍ରୀ ଓ ବିହାର ଓଡ଼ିଶା ବିଧାନସଭାର ପ୍ରଥମ ମନ୍ତ୍ରୀ। ତାଙ୍କ ଆଦର୍ଶକୁ ପାଥେୟ କରି ପିଲାମାନେ ଗାଇ ଉଠୁଥିଲେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। କଲିକତାରେ ଓକିଲାତି ପଢ଼ି 15 ବର୍ଷ ଓକିଲାତି କଲା ପରେ ମଧୁବାବୁ ମାତୃଭୂମିର ଆହ୍ୱାନରେ ଫେରି ଆସିଥିଲେ ନିଜ ଜନ୍ମମାଟି ଓଡ଼ିଶା ଭୂମିକୁ। କଟକରେ ଆରମ୍ଭ କରିଥିଲେ ନିଜର ଓକିଲାତି ଜୀବନ।
ଉଠିଲା ଯେତେବେଳେ ମୁଁ ଦେଖିଲି, ଲାଗିଲା ଯେମିତି ୟା ପରେ ପରେ ସେଇ ଯାହା ଇଚ୍ଛାଟି ଅଛି, ପ୍ରଭୁଙ୍କ ଆଶୀର୍ବାଦରେ ସେ ପୂରଣ ହେଇଯାଉ।
ଇସ୍, ତାଙ୍କ ପାଇଁ ଲାଗିଲେ। ଏଇ ଯୋଉ ଷ୍ଟାଣ୍ଡଟା।
ଆପଣମାନେ ବୋଧେ ଜାଣିଛନ୍ତି, ମୁଁ ମ୍ୟୁଜିସିଆନ୍ସ ମାନଙ୍କୁ କହିବାକୁ ଚାହୁଁଛି। ଆମର ଯୋଉ ସାଲେପୁରର ଝିଅମାନେ ଅଛନ୍ତି, ସେବେଳେ ତୁ ପରା ମୋର କୁନି ଜହ୍ନ, ତୁ ପରା ମୋର କୁନି ଜହ୍ନ, ହାତରେ ଦେ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରେ, ହାତରେ ଦେ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରେ, ରାତି ହେଇଯିବ ଦିନ। ତୁ ପରା ମୋର କୁନି। ଡାକିଛି ପ୍ରଥମେ ତ କୁପି ଭାଇଙ୍କ ପାଇଁ ସମସ୍ତେ ଟିକେ ଜୋରଦାର ତାଳି ଦିଅନ୍ତୁ। ଆଜି ଯଦି ଏଇଠି ଅଛି, ତା ଭିତରେ କୁପି ଭାଇଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି। ମୋର ପ୍ରଥମ ଗୀତ ସେଇଟା କୁପି ଭାଇଙ୍କର ପ୍ରଡକ୍ସନ ଥିଲା, ଜଗୁ ଅଟୋବାଲା। ତେଣୁ କୁପି ଭାଇ ଯଦି ମୋତେ ସେ ବ୍ରେକ୍ଟା ଅଭିଜିତ କୁପି ଭାଇ ନ ଦେଇଥାନ୍ତେ, ମୁଁ ହୁଏତ ଆପଣମାନଙ୍କ ସାମ୍ନାରେ ନଥାନ୍ତି। ପ୍ଲିଜ୍ କୁପି ଭାଇଙ୍କ ପାଇଁ ଜୋରଦାର ତାଳି। କିନ୍ତୁ ଘଟଣା ଏଇଠି ଯେ ଏ ଯୋଉ ସୁଟ୍ ବୁଟ୍ ପିନ୍ଧି କୁପି ଭାଇ ଛିଡ଼ା ଆମ ବାଦାମ ବିକିରି ଦେଲେ, ମତେ ବୁଲେଟ କିଣି। ଆମ ବାଦାମ ବିକିରି ଦେଲେ, ମତେ ବୁଲେଟ କିଣି।